ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ହେ। ଶ୍ରୀକୃଷ୍ଣାଖ୍ୟಂ ପରମ ପୁରୁଷ ପିତମ ସ୍ୱୟଂ ରତ୍ନମ ଶୟଲୟଲଦಂ ଶ୍ୟାମଳ ହାସ୍ୟବକ୍ରମ ପୂର୍ଣ୍ଣ ବ୍ରହ୍ମ ସତି ହୃଦୟତಂ ନନ୍ଦସନ ପରିଶ୍ରମ ରାଧାକାନ୍ତಂ ଗୋପନ ନୟନಂ ଚିନ୍ତୟତ ମନମେ। ଶ୍ରୀକୃଷ୍ଣಂ କରୁଣାକର୍ମ ରାଧାପତି ସୁନ୍ଦରମ ଶ୍ୟାମ କାମଜିତ ପ୍ରସନ୍ନ ବଦନମ ଶ୍ରୀଧରାମୋହନ ଭାଳେ ଚନ୍ଦନ ଗିରିନ୍ଦୁ ବିନ୍ଦୁ କର୍ଣ୍ଣର ସାକୁଣ୍ଡଳମ ବିଦଙ୍ଗମ୍ବର ଭୂଷିତମ ନଟବର ତ୍ରିଲୋକନାଥ ଭଜେ। କଙ୍କାଳୀ କାଳର ପକଳ କଳ ସହିତ ଭୈରବୀ ଭୀମାର ରୁଦ୍ରମ ରୁଦ୍ରମ ସହିତା ହନ ହନ ଦହନ ପ୍ରେମ ଭୂମି ବିହନ୍ତିତମ କାଳିକାଖ୍ୟାନ ସତମ ହୃଦୟ କାଳ କେତି ଗମା କାଲି କାଲି ନମ ନମ। ହରି ହେ ତାରି ତାରି ହେ ତାରି ନାରୀ ନାନା ତା ନାରୀ ତାରି ନାରୀ ତାରି ନାନା। ହରି ହେ ତାରି ତାରି ହେ ତାରି ନାରୀ ନାନା ତା ନାରୀ ତାରି ନାରୀ ତାରି ନାନା। ତାରି ତାରି ନାରୀ ତାରି ନାରୀ ନା ତାରି ତାରି ନାରୀ ତାରି ନାରୀ ନା ତା ନାରୀ ତାରି ନାରୀ ତାରି ନାନା ତା ନାରୀ ନାରୀ ନାନା ତା ନାରୀ ନାରୀ ନା ତାରି ନାରୀ ନାନା ତାରି ନାନା ତାରି ନାନା ତାରି ତାରି ନାରୀ ତାରି ନାନା ତାରି ନାନା ହେ। ଜୟ କୃଷ୍ଣ ହେ ନନ୍ଦର ନନ୍ଦନ আর ଗୋପିକା ମେନିଆ ମନୋରଞ୍ଜନ। ଆହେ ରାଧା ପ୍ରାଣ ବନ୍ଧୁ ମୁରଲୀ ଧରା, ଆହେ ରାଧା ପ୍ରାଣ ବନ୍ଧୁ ମୁରଲୀ ଧରା, ଦୀନ ଜନ ବନ୍ଧୁ ଦୁଃଖ ପାର୍ଶ୍ୱ ହେ ରଙ୍ଗିଆ ମନମୋହନ, ଇନ୍ଦ୍ର ଦର୍ପ ହରି ଦେବ ଗୀତାରି ନାରାୟଣ ନାରାୟଣ ହେ। ହରିଗିରି ଗୋବର୍ଦ୍ଧନ ଧାରି ଦୀନ ବନ୍ଧୁ ହେ। ହରି ହେ ଜୟ ଶ୍ରୀକୃଷ୍ଣ ଡାକ ପଡୁ ପଡୁ ଆହେ ଦ୍ରୌପଦୀ ରଖ ବସ୍ତ୍ର ଫେରୁ ଫେରୁ। ହରି ହେ ଜୟ ଶ୍ରୀକୃଷ୍ଣ ଡାକ ପଡୁ ପଡୁ ଆହେ ଦ୍ରୌପଦୀ ରଖ ବସ୍ତ୍ର ଫେରୁ ଫେରୁ। ଗଜ ରଖିଲ ଜଳ ବୁଡୁ ବୁଡୁ, ଆହେ ଗଜ ରଖିଲ ଜଳ ବୁଡୁ ବୁଡୁ, ମୃଗୁଣୀ ରଖ ବନ ପୁଡୁ ପୁଡୁ ମଠାରୁ ଆସନ ଛାଡୁ। ଭରତିଆ ପକ୍ଷୀ ତୁମେ ଥିଲ ରଖି ଚକାକି ଚକାକି ହୋ, ସେ ତ ଶୂନ୍ୟ ମାର୍ଗ ଉଡୁ ଉଡୁ ଦୀନ ବନ୍ଧୁ ହେ। ସଖା, ଆଜି।
ସର୍ବପ୍ରଥମରେ କାହାକୁ ଡାକିଦେଲେ ଆମେ ଡାକଟା ଶୁଣବେ?
ସର୍ବପ୍ରଥମେ ଦିନ ମାକେ ଡାକମା।
ମା କେ ଡାକମା। ମାର ଯେ ଖୋଦ ଗୁଡ଼ା
ଉପରେ ସୁନାମୁଡ଼ା ବାଲା।
ମା ଜାନ ସେ ଝର କଥା,
ପାଦ ସେ ପୁଅର କଥା।
ବାବୁରେ, ଆଜି ସେ ମାଙ୍କର ଚରଣାରବିନ୍ଦରେ ଆମେ ସେବା କରିବା କେ ଯିବାକେ ପଡବା। କେନ୍ତା ପତ୍ରେ ଯିମା?
ଧୀରେ ଧୀରେ।
ଆର ଭଗବତୀଙ୍କ ଭାବେ ଭାବେ ଥିବୁ, ଆର ଭାବିଲା ପଦମା ବତାଗି ଦେବୁ। ମାଗ ଭାବି ଭାବି ପଦ ସାରଳା ଦାସ, ମାଗ ଭାବି ଭାବି ପଦ ସାରଳା ଦାସ। আর ଭାରତ କାହାଣୀ କରେ ପ୍ରକାଶ ଗୋ ଭବେ ଉଡ଼ାଇଲୁ ଯଶ। ଆଜି ସେହିପରି ଦୟା ମା କରିଥିବୁ ମତେ, ଆଜି ସେହିପରି ଦୟା ଗୋ ମା କରିଥିବୁ ମତେ। ସୁରେଶ୍ୱରୀ ଗୋମର ମାହେଶ୍ୱରୀ ଗୋମା ଦକ୍ଷିଣ କାଳୀ ଗୋମର ଗ୍ରାମ ଦେବୀଟା ବିପିନର ଅଭିଳାଷ। ସୁରେଶ୍ୱରୀ ଗୋମର ମାହେଶ୍ୱରୀ ଗୋମା ଦକ୍ଷିଣ କାଳୀ ଗୋଇଟା ବିପିନର ଅଭିଳାଷ। ବାବୁରେ, କବି ସ୍କନ୍ଦ ଭାଗବତ ଏକାଦଶ ସ୍କନ୍ଧରେ ଏକ ପଦ ଲେଖିଛନ୍, ଭକ୍ତିରେ ପ୍ରୀତି ନାହିଁ ଯାର,
ସେ କେଡ଼େ ପାଇବ ମୋ ପର ବୋଲଥିବ।
ଭକ୍ତି ନି ଥିବାର ମନ୍ଦିର କେ 100ଟା ନଡ଼ିଆ ଧରିକିରି ଗଲେ ହେଲେ ଶୁଣବେ? ତେଣୁକରି ଭକ୍ତି ସ୍ୱରୂପେଣ ଭଗବାନ, ଯେନ୍ତା ଭକ୍ତି କରବ ବାବୁରେ।
ଫଳ ପାବ।
ତେଣୁ ଏକ ପଦ ଲେଖିଛନ୍ କବି, ସତ୍ୟ ଧର୍ମରତ ନିତ୍ୟମ ତୀର୍ଥନାୟମ ଶ୍ରେୟଃ ନଦନ୍ତି ଦେବତା ସର୍ବେ ସତ୍ୟମ ସତ୍ୟ ପରାନରଃ। ଯଦି ସତ୍ୟ ଭକ୍ତିରେ ଭଗବାନଙ୍କୁ ସ୍ମରଣ କଲେ ଯେକୌଣସି ଜାଗାରେ ଡାକଲେ ଭଗବାନ ଶୁଣିବେ। ତ ବାବୁ, ଏଇ ସେ ମାଙ୍କର ଚରଣାରବିନ୍ଦରେ ଆମେ ସେବା କରି ଆଗେ ଯିବାକେ ପଡବା। କେନ୍ତା ପଦରେ ଯିମା? ଧୀରେ ଧୀରେ। ମାତା ଆଦି ଶକ୍ତି ମାହେଶ୍ୱରୀ ଗୋ, ମାତା ଆଦି ଶକ୍ତି ମାହେଶ୍ୱରୀ ମା, ତୋର ଗମ୍ଭୀରା ଆଗ ବାହାରି ମା ବାହାରି।
ଆଚ୍ଛା।
ମା ତୋର ଗମ୍ଭୀରାରୁ ଆଗ ବାହାରି। ବାବୁରେ, ଆମର ଗଗନ, ସେ ଶିଶୁପୁତ୍ର ଗଗନ ଚନ୍ଦନର ମନସ୍କାମନା ପୂର୍ଣ୍ଣ ହଣନ ଦେବାର, ସେଇ ମା ସୁରେଶ୍ୱରୀ ମା ମାହେଶ୍ୱରୀ ଘଣ୍ଟ ଘରେ ରଖିଥାନ୍ତୁ ଆନନ୍ଦ ଦେବାର। ଏହିପରି ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମନ ଧରଣ ଦେବାର। ଆଉ ଏକ ବାର ଯେଉଁ ଆଜ୍ଞା ଆସିକି ଆମକୁ ନିମନ୍ତ୍ରଣ କରିଛନ୍ତି ଏବଂ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କ ମଧ୍ୟରେ ରାଧାକୃଷ୍ଣ କଟି ପ୍ରମାୟ ଦେଇଥାନ୍ତୁ ଆନନ୍ଦ ଦେବାର, ତାଙ୍କ ଚଳାପଥରେ ବର୍ଷ ବୃଷ୍ଟି କରନ୍ତୁ ଆନନ୍ଦ ଦେବାର। ଆଉ ଏକ ବାର ବାବୁରେ, ତା ସଙ୍ଗେ ସେ ଆମର ଧନୁଜୟ ଦଣ୍ଡି ଆଜ୍ଞା ମଧ୍ୟ ଆସିକି ଯେ ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କ ମା ସୁରେଶ୍ୱରୀ ମା ମାହେଶ୍ୱରୀ ଘଣ୍ଟ ଘରେ ରଖିଥାନ୍ତୁ ଆନନ୍ଦ ଦେବାର, ତାଙ୍କ ଚଳାପଥରେ ବର୍ଷ ବୃଷ୍ଟି କରନ୍ତୁ ଆନନ୍ଦ ଦେବାର। ଆଉ ଏକ ବାର ମାତା ଆଦି ଶକ୍ତି ମାହେଶ୍ୱରୀ ଗୋ, ମାତା ଆଦି ଶକ୍ତି ମାହେଶ୍ୱରୀ ମା, ତୋର ଗମ୍ଭୀରା ରୁଆ ଗୋ ବାହାରି ଆ ବାହାରି, ଗମ୍ଭୀରା ରୁଆ ମା ବାହାରି ଆ ବାହାରି। আর ନୁହେଁ କାନ୍ତି ଅମ୍ବିକା ମୋର ବେଳକେ କରୁଛୁ ଦୟା, ନୁହେଁ କାନ୍ତି ମାହେଶ୍ୱରୀ ମୋର ବେଳକେ ହେଉଛୁ ଭାରି, ନୁହେଁ କାନ୍ତି ମଙ୍ଗଳା ମୋର ବେଳକେ କରୁଛୁ ହେଳା, ନୁହେଁ କାନ୍ତି ମାହେଶ୍ୱରୀ ମୋର ବେଳକେ ହେଉଛୁ ଭାରି। କୋଡ଼ିଆ ବସା ମୁଡ଼ିଆ ମାରିଗୋ ମାଗୋ, କୋଡ଼ିଆ ବସା ମୁଡ଼ିଆ ମାରିଗୋ, ତୋର ଗମ୍ଭୀରା ରୁଆ ଗୋ ବାହାରି ଆ ବାହାରି, ଗମ୍ଭୀରା ଡୁଆ ମା ବାହାରି ଆ ବାହାରି ଗୋ, ଆ ବାହାରି। ବାବୁରେ, ଆଗ ତୁଇ ଯଦି ଦୟା ନେ କରବୁ ଅଭୟା, ମହତ ଯିବ ବର୍ଷାରି ଗୋ ମା। ଅପମାନ ଯଦି ପକାବାର ଥିଲା ଗୋ, ମତେ ଡାକି ଆନଲୁ କାଁ କରି? ତୁଇ ଯଦି ଦୟା ନେ କରବୁ ଅଭୟା, ମହତ ଯିବ ବର୍ଷାରି ଗୋ ମା। ଅପମାନ ଯଦି ପକାବାର ଥିଲା ଗୋ, ମତେ ଡାକି ଆନଲୁ କାଁ କରି? ଡାକୁଛେ ମୁଇଁ ଗୁଲଗୁଲା ହେଇ ଗୋ। ଏ ମା, ଡାକୁଛେ ମୁଇଁ ଗୁଲଗୁଲା ହେଇ ଗୋ। ହେ ତୋର ଗମ୍ଭୀରା ଡୁଆ ଗୋ ବାହାରି, ଆ ବାହାରି। ଗମ୍ଭୀରା ଡୁଆ ମା ବାହାରି, ଆ ବାହାରି ଗୋ, ଆ ବାହାରି। ବାବୁରେ, ଛୁଆ ଯଦି କାନ୍ଦୁଥିବା, ମାର ଜୀବନ ସହେସି କାଁ? ନାଇଁ ସହେ। ଯେନ୍ତା ମା ବି ହଉ, ନିଜର ଛୁଆ ଯଦି କାନ୍ଦୁଥିବା ବେଲେ କାଁ ହେଲା ମୋର ଛୁଆ ବୋଲିକିରି ଯାହା କାମ କରବାର ଛାଡ଼ିଥିବା, କରୁଥିବା ମଧ୍ୟ ଛାଡ଼ି ଦେସି ଆର୍ ପଳେଇ ଆସି। ହେନ୍ତା ଆଜି ମାକେ କହୁଛେ, ଆଗ ଛୁଆ କାନ୍ଦୁଥିଲେ ମା କେ ଆସି ଲୁହ ପୁଛେ କାନି ଧରି ଗୋ ମା। ମୋର ଦୁଃଖ ଯଦି ତତେ ନି ଚାଲା ଗୋ, ମତେ ଜନମ କଲୁ କାଁ କରି? ଆରେ ଛୁଆର ଦୁଃଖ ଯଦି ମା କେ ନାଇଁ ଚାହୁଁଛେ, ସେ ମା ଛୁଆ ଜନ୍ମ ନି କରବାର କଥା। ବାବୁରେ, ଆଗ ଛୁଆ କାନ୍ଦୁଥିଲେ ମା କେ ଆସି ଲୁହ ପୁଛେ କାନି ଧରି ଗୋ ମା। ମୋର ଦୁଃଖ ଯଦି ତତେ ନି ଚାଲା, ମତେ ଜନମ କଲୁ କାଁ କରି? ବିପିନ ବୋଲେ ଗନି ନବ ହୋଲି ଗୋ। ମା, ବିପିନ ବୋଲେ ଗନି ନବ ହୋଲି ଗୋ। ହେ ତୋର ଗଭୀରା ଡୁଆ ଗୋ ବାହାରି, ଆ ବାହାରି। ଗଭୀରା ଡୁଆ ମା ବାହାରି, ଆ ବାହାରି ମା, ଆ ବାହାରି। ସଖା, ଏନ୍ତାକିରି ମାକେ ସକାଳ ବେଳା ଡାକଲେ ବି ନାଇଁ ଶୁନ। ଆରେ ସେମାନଙ୍କର ଆଶୀର୍ବାଦ ହେବା ହେତୁ ଆମେ ଆଜି ପବିତ୍ର ମାଟିକେ ଆସିପାରିଛୁ। ତ ଆମେ ଧୀରେ ଧୀରେ ଆଗକେ ଯିବାକେ ପଡ଼ବା। କେନ୍ତା ବାଟରେ ଯିମା? ଏ ନବରଙ୍ଗିଆ ନଟବର ହେମିତ ଘନ କାଲିଗାରେ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା ରେ, ଯଶୋଦା ବୋଲୁଛେ ମୋର ପିଲା। ଦେବକୀ ବୋଲୁଛେ କୃଷ୍ଣ ହେଟା ମୋର ପିଲା, ଆର୍ ଯଶୋଦା ବୋଲୁଛେ କୃଷ୍ଣ ମୋର ପିଲା। ହେଲେ କୃଷ୍ଣ କାର ଲାଗି ଜନ୍ମ ହେଇଛନ୍ ମୋର ଦୁହି ମା ନି ସୁର ପାଇବା। ବାବୁରେ, ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା ରେ, ଯଶୋଦା ବୋଲୁଛେ ମୋର ପିଲା।
ହେଲେ ମୁଇଁ ରାଧା ରସିକାରେ ନବରଙ୍ଗିଆ ନଟବର। ମୁଇଁ ତ ଘନ କାଲିଆ, ମୁଇଁ ତ ଜାମୁ ଡାଲି ଗାରେ ନବରଙ୍ଗିଆ ନଟବର। ହିରଣ୍ୟାଙ୍ଗ ଆଜ୍ଞାଙ୍କୁ ରାଧାକୃଷ୍ଣଙ୍କ ପରମାୟ ଦେଇଥାନ୍ତ ଆନନ୍ଦ। ଏହିପରି ସେଇ ମାସରେ ଶ୍ରୀମ ମାହେଶ୍ୱରୀ ଘଣ୍ଟ ଘୋଡ଼ାଇ ରଖିଥାନ୍ତ ଆନନ୍ଦ। ଆଉ ଏକ ବାର ଆ ପ୍ରଭାତ ତୀର୍ଥରେ ଦେବକୀ ବର ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେରେ କେ ନେବ ମୋର ଠାନୁ। ପ୍ରଭାତ ତୀର୍ଥରେ ଦେବକୀ ବର ମୋର ପିଲା କଲା କାହ୍ନୁ। ଯଶୋଦା ବୋଲୁଛେ ମୋର ପିଲା କେରେ କେ ନେବ ମୋର ଠାନୁ। ଠିକ ସମୟ କେ ନାରଦ ଆଇଲେ, ଠିକ ସମୟ କେ ନାରଦ ଆଇଲେ ରେ, ଠିକ ସମୟ କେ ନାରଦ ଆଇଲେ। ଏସେ ତ ବଡ଼ ଚଲି ଗଲେ ନବରଙ୍ଗିଆ ନଟବର। ମୁଇଁ ତ ଘନ କାଲିଆ, ମୁଇଁ ତ ଜାମୁ ଡାଲି ଗଲେ ନବରଙ୍ଗିଆ ନଟବର। ବାବୁରେ, ପ୍ରଭାତ ତୀର୍ଥ ମାନେ ଗୋଟେ ନଦୀ। ସେଇ ନଦୀକେ ଯେତେବେଳେ ପ୍ରଭାତ ତୀର୍ଥ କଲେ, ସେଇ ଜାଗାରେ ବାରୁଣାବନ୍ତର, ଦ୍ୱାରିକାର, ଗୋପପୁରର, ମଥୁରାର, ସ୍ୱର୍ଗର ଦେବଗଣ ମଧ୍ୟ ଉପସ୍ଥିତ ଥିଲେ। ଯେ ସେଇ ଜାଗାରେ ମୋର ମା ଦେବକୀ ବି ଅଛେ ଆର୍ ମୋର ମା ଯଶୋଦା ବି ଅଛେ। ଦେବକୀ ବୋଲେଛେ କୃଷ୍ଣ ହେଟା ମୋର ପିଲା, ଆର୍ ଯଶୋଦା ବି ବୋଲେଛେ ମୋର ପିଲା। ଯେତେବେଳେ ମୋର ଦୁହି ମା କଲି ହେଇଗଲେ, ମା ମାଡ଼ ହେଇଗଲେ, ଏଇ ସମୟକେ ନାରଦ ପହଞ୍ଚି ର ର ର, ଆକ୍ଚୁଆଲି କୃଷ୍ଣ କାର ପିଲା ଯେ ପରୀକ୍ଷା କରବା, ତୁମେ କାଣା ଝଗଡ଼ା ହଉଛ ବୋଇଲେ। ବାବୁରେ, ତେଣୁ କେନ୍ତା କଲେ ଜାଣିଛ? ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ, ଦୁରିଆ ନୁ ଯାର କ୍ଷୀର ପିଇବାରେ ସେ ବୋଲବା ମୋର ପୁଅ। ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ, ଆରେ ଦୁରିଆ ନୁ ଯାର କ୍ଷୀର ପିଇବାରେ ସେ ବୋଲବା ମୋର ପୁଅ। ଦେବକୀ ପିଆନ କ୍ଷୀର ନାଇଁ ଗଲା, ପୁଅ ପୁଅ ବୋଲି କେତେ ଲଢୁଥିଲା, ପୁଅ ପୁଅ ବୋଲି କେତେ ଲଢୁଥିଲା। ଯେନ୍ ମା 10 ମାସ 10 ଦିନ ଗର୍ଭେ ଧରିକି ଜନ୍ମ କରିଛେ, ସେ ମୋର ମା ବଡ଼ା ଟିଙ୍ଗାଲି ହେଇକିରି ମୋର ଛୁଆ ମୁଇଁ ଜନ୍ମ କରିଛେ ପରେ ମୋର ସ୍ତନରୁ କ୍ଷୀର ନି ବାହାରିଲେ।
ବୋଲେ ସେ ଗର୍ବ କରିଦେଲା।
ଗର୍ବ କରି ଆଘତ ବୋଲିଲା। ବାବୁରେ, ଏକ ବନ୍ଦାବେ କ୍ଷୀର ନି ବାହାରିଲା।
ନାଇଁ ବାହାରିଲା ଜନମ।
ଏତାକେ ଖେଲା ହଜୁ ଗଲେ ନବରଙ୍ଗିଆ ନଟବର। ହେମି ତ ଘନ କାଲିଆ, ମୁଇଁ ତ ଜାମୁ ଡାଲି ଗଲେ ନବରଙ୍ଗିଆ ନଟବର। ବାବୁରେ, ଯେତେବେଳେ ଜନ୍ମ କଲା ମା ସ୍ତନରୁ କ୍ଷୀର ନି ବାହାରିଲା, ଜଣେ ପାଳିତ କରିଥିବା ମା ତା ସ୍ତନରେ କ୍ଷୀର ବାହାରିବା କାଁ? ନାଇଁ କି ନି? ନାଇଁ ବାହାରେ। ହେଲେ ରହି ଦହି କରି ଯଶୋଦା କହୁଛେ ମୋର ପିଲା ବୋଲୁଥିନି, ମୋର କ୍ଷୀର ଗଲା ଗିରୁ ଯିବା କରେ ଲୋ ଘସା ମୁଇଁ ହେନି। ରହି ଦହି କରି ଯଶୋଦା କହୁଛେ ମୋର ପିଲା ବୋଲୁଥିନି, ମୋର କ୍ଷୀର ଗଲା ଗିରୁ ଯିବା କରେ ଲୋ ଘସା ମୁଇଁ ହେନି। ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଚୁଡ଼ା ଉଛିଲି ଗଲା ରେ, କ୍ଷୀର ଯାଇ ଚୁଡ଼ା ଉଛିଲି ଗଲା। ବାବୁରେ, ଯେତେବେଳେ ପୁଅ ପୁଅ ବୋଲେ ତା ସ୍ତନକେ ଚିପି ଦେଇଛେ, କୃଷ୍ଣଙ୍କର ତୁଣ୍ଡରେ ଯାଇକିରି କ୍ଷୀର ଉଛିଲି ପଡିଲା। ସେନ୍ତା ଭାବ ଭରା ମା, ସେନ୍ତା ସ୍ନେହମୟୀ ମା, ସେନ୍ତା ସ୍ନେହମୟୀ ମା କେ ବିପିନର ଲଖେ ମୁଡ଼ି ଗାରେ ନବରଙ୍ଗିଆ ନଟବର। ମୁଇଁ ତ ଘନ କାଲି ଗାରେ ନବରଙ୍ଗିଆ ନଟବର।
ରାଧାକୃଷ୍ଣ କଣ୍ଠେ ପରମାୟ ଦେଇଥାନ୍ତୁ ଆନନ୍ଦ ଦେବାର, ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ ଆନନ୍ଦ ଦେବାର। ସେଇ ମାସରେ ସରେ ମାହେଶ୍ୱରୀ ଗଣ୍ଡ ଘରେ ରଖିଥାନ୍ତୁ ଆନନ୍ଦ ଦେବାର। ଆଉ ଏକବାର ଏଇଟା ହେଲା କଳିଯୁଗରେ ବା ମର୍ତ୍ତମଣ୍ଡଳ ଜନ୍ମ ହୋଇ
ଦେବତା ହେଲେ ବି ମରଇ ବୋଇଲା।
ଏଇଟା ହେଲା ମର୍ତ୍ତମଣ୍ଡଳ। ଏଇ ମର୍ତ୍ତମଣ୍ଡଳ ଦେବତା ଜନ ହେଲେ ମର୍ସି।
କେନ୍ତା କରି?
ବାବୁରେ ଦେଖ, ଯେକୌଣସି ଗଣେଶ ପୂଜା ହଉ, ଦୁର୍ଗା ପୂଜା ହଉ, ବିଶ୍ୱକର୍ମା ପୂଜା ହଉ, ଯେକୌଣସି ମୂର୍ତ୍ତି ସ୍ଥାପନ କଲେ ବ୍ରାହ୍ମଣ ଡାକିକିରି ପହେଲା ଜୀବନ୍ୟାସ ମନ୍ତ୍ର ଦେସି।
ଆଚ୍ଛା।
ତା ପଛେ ତାକୁ 2-4 ଦିନ ରଖିଲା ବେଲେ ଆମେ ନେଇକିରି ବିସର୍ଜନ କରିଦେମା ବୋଲେ ମହାପୁରୁ ମଲା କି ନି ମଲା?
ବାଧ୍ୟ ମଲା ନା।
ସଖା, ତେଣୁକରି ମର୍ତ୍ତମଣ୍ଡଳ ଜନ୍ମ ହୋଇ
ଦେବତା ହେଲେ ବି ମରଇ ବୋଇଲା।
ବେଶ, ଏଇଟା ହଉଛି କଳିଯୁଗ। ଏଇ କଳିର ଭାବାର୍ଥ ହେଲା ଏ କଳିକେ ଯୁଗ।
କଳିକେ ଯୁଗ।
ପାଞ୍ଚଟା କଳି ଯୁଗ ହଉଛେ ବାବୁ। ଏ କଳିଯୁଗକେ ଦେଖିକିରି ଚଲବୁ ବୋଇଲେ ଅଧା ବାଟ ନାରଖାର ହେଇଯିବ। ଖାଲି କଳିଯୁଗକେ ଜୁଖି କରି ଚଲବୁ ବୋଇଲେ, କଲିକେ ଯୁଗ ମାନେ କଲିକେ ଜୁଗି କରି ଚଲବୁ ବୋଇଲେ ଚଲି ପାରବୁ। ତେଣୁକରି ଚୈତନ୍ୟ ମହାପ୍ରଭୁ କହିଛନ୍, କାଁ ବୋଲି କହିଛନ୍ ଜାଣିଛ? ଏ ମ ଜାନି ତାର ଗୀତା আর ମିଛ ମାୟାର ସଂସାର, ଏ ମନ ଜାନି ତାର ଗୀତା আর ଦୁଇ ଦିନିଆ ଖେଲ ଘର। ମଇ ମଇ ବଲି ଜଣେ ଦେଖେ କି ହେଉଛୁ, ଭାଉକା ମାରୁଛୁ ରେ ଫୁଟାନି ମାରୁଛୁ, ଏଦିନେ ଭାଙ୍ଗି ଯିବା ଲାଡ ଗେଲ ଗା ଗେଲ ଗା ଗେଲ। ଏ ମନ ଜାନି ତାର ଗୀତା ମିଛ ମାୟାର ସଂସାର, ଏ ମନ ଜାନି ତାର ଗୀତା ଦୁଇ ଦିନିଆ ଖେଲ ଘର। ମଣିଷ ଜୀବନରେ ଦୁଇ ଦିନିଆ ଆରେ ମନୁଆ, ମାଟି ବିନା ଦିନେ ମାଟି ମିଶି ଯିବାରେ ହେବୁ ଦୁଇ ଦିନର କୁନୁଆ। ମଣିଷ ଜୀବନରେ ଦୁଇ ଦିନିଆ ଆରେ ମନୁଆ, ମାଟି ବିନା ଦିନେ ମାଟି ମିଶି ଯିବାରେ ହେବୁ ଦୁଇ ଦିନର କୁନୁଆ। ବାବୁରେ, ଏଇ ମଣିଷ ଜୀବନ ଗୋଟେ ମାଟି ପିତୁଲା ସାଙ୍ଗେ ସମାନଟା। ଆରେ ମାଟିର ପିତୁଲା ଗୋଟେ ବନେଇକି ପାଣି ଭିତରେ ଛାଡ଼ିଦେଲେ ଯେନ୍ତା ତଗଲି ଯାଏସି, ଏ ମଣିଷ ଜୀବନଟା ବି ହେନ୍ତା ଜୀବନରେ ବାବୁ ଜଞ୍ଜାଳରେ ଫସିଗଲେ।
କେନ୍ତା ପୁତ୍ରୀ ଆସନ ମନୁଷ୍ୟ।
ହେଥିରୁ ଜଞ୍ଜାଳ ଜାଳ ରୂପେଣಂ କାଳ ରୂପେଣଂ ଧୀବରା ସଂସାର ସିନ୍ଧୁ ରୂପେଣଂ ମୀନ ରୂପେଣଂ ମାନବା। ଜଞ୍ଜାଳ ଜାଳ ହେଲା ଗୋଟେ ଜାଳ, କାଳ ମାନେ ହେଲା ଇଏ ମୃତ୍ୟୁ। ଜଞ୍ଜାଳ ଜାଳ ରୂପେଣଂ କାଳ ରୂପେଣଂ ଧୀବରା। ତୋର କାଳ ହଉଛେ ଧୀବରା। ତୁଇ ଯଦି ମାଛ ହେଲୁ ବୋଲେ ତୋର କାଳ ହଉଛେ ଧୀବରା। ଜଞ୍ଜାଳ ଜାଳ ରୂପେଣଂ କାଳ ରୂପେଣଂ ଧୀବରା ସଂସାର ସିନ୍ଧୁ ରୂପେଣଂ ମୀନ ରୂପେଣଂ ମାନବା। ଏ ସଂସାର ଗୋଟେ ସିନ୍ଧୁ ସାଙ୍ଗେ ସମାନ, ସମୁଦ୍ର ସାଙ୍ଗେ ସମାନ ଏ ସଂସାର। এটা ଆମେ ମାଛ ଯେନ୍ତା ଚହଲୁଛେ, ଆମେ ମଣିଷ ଜାତି ବି ସଂସାର ଭିତରେ ଚହଲୁଛୁ। ବାବୁରେ, କେତେବେଳେ ଯଦି ମାଛ କେ ଧୀବର ଯଦି ଜାଲ ଫିକି ଦେଲା ବେଲେ, ଜାଲ ଭିତରେ ଗୁରୁମୁଟେ ହେଲା ବେଲେ আর ମାଛ କାହିଁ ଯିବା କେ? ଇ କଲି ଯୁଗରେ ବି ଆମେ ସମୁଦ୍ରରେ ଖେଲୁଛୁ, କେତେବେଳେ କେନ୍ ଜଞ୍ଜାଳରେ ଫସିଗଲେ ଆମେ ବି ଫସି ଯାଉଛୁ। ହେଟା ସେଇ ଜାଳ। ଜଞ୍ଜାଳ ଜାଳ ରୂପେଣଂ କାଳ ରୂପେଣଂ ଧୀବରା ସଂସାର ସିନ୍ଧୁ ରୂପେଣଂ ମୀନ ରୂପେଣଂ ମାନବା। ବାବୁରେ, ମଣିଷ ଜୀବନ ସତ ଦୁଇ ଦିନିଆ ରେ, ସତ ଦୁଇ ଦିନିଆ।
ଆଚ୍ଛା।
ଏ ଦିନେ ଭାଙ୍ଗି ଯିବା ଲାଡ଼ ଗେଲ ଗା ଗେଲ ଗା ଗେଲ। ହେ ମନ ଜାନି ତାର ଗୀତା ମିଛ ମାୟାର ସଂସାର, ହେ ମନ ଜାନି ତାର ଗୀତା ଦୁଇ ଦିନିଆ ଖେଲ ଘର। ମନ ଭଜରେ ମନ ଭଜରେ ହରେ ହରେ କୃଷ୍ଣ ହରେ ରାମ, ମନ ଜପ ରେ ମନ ଜପ ରେ ଆରେ ରାଧେ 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 ଶ୍ୟାମ। ଅଜାମ୍ବିଳ ପାପି ହରି ନାମ ଜପି, ଅଜାମ୍ବିଳ ପାପି ହରି ନାମ ଜପି, ଅଜାମ୍ବିଳ ପାପି ହରି ନାମ ଜପି, ସେ ତ ବୈକୁଣ୍ଠ ପାଇଲା ସ୍ଥାନ। ମନ ଭଜ ରେ ମନ ଭଜ ରେ ଆରେ ହରେ କୃଷ୍ଣ ହରେ ରାମ, ମନ ଜପ ହରେ ମନ ଜପ ରେ ଆରେ ରାଧେ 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 ଶ୍ୟାମ। ହେ ମନ ଜାନି ତାର ଗୀତା ମିଛ ମାୟାର ସଂସାର, ହେ ମନ ଜାନି ତାର ଗୀତା ଦୁଇ ଦିନିଆ ଖେଲ ଘର।
ଚନ୍ଦନକୁ ରାଧା କୃଷ୍ଣଙ୍କ ବନମାୟ ଦେଇଥାନ୍ତୁ ଆନନ୍ଦ ଦେବାନ। ସେହି ମାସରେ ଶ୍ରୀ ମାହେଶ୍ୱରୀ ଘଣ୍ଟ ଘରେ ରଖିଥାନ୍ତୁ ଆନନ୍ଦ ଦେବାନ। ସେହି ଦିଦି ଘରେ ଆସିକି ଯେ ଭାରତ ମୁଦ୍ରା ଅର୍ପଣ କରିଛନ୍ତି ମଧ୍ୟ, ତାଙ୍କୁ ମା ଶ୍ରୀ ଶ୍ରୀ ମାହେଶ୍ୱରୀ ଘଣ୍ଟ ଘରେ ରଖିଥାନ୍ତୁ ଆନନ୍ଦ ଦେବାନ। ବାବୁରେ, ଆର୍ ଗୋଟେ ଆଜ୍ଞା ଫରମାଇଶ କରିଛନ୍, ଟିକେ ଆମେ ଟିକେ ଯିବାକେ ପଡ଼ବା ବାଧ୍ୟ। କେନ୍ତା ପତ୍ରେ ଯିମା? ଆହେ ଭକ୍ତ ଜନ ପ୍ରାଣ ହିତେ, ଏ ମର୍ତ୍ତ ଜନମ ମର୍ତ୍ତେ ମୋର ଜନମ ମର୍ତ୍ତରେ ମୋର ଜନମ ମର୍ତ୍ତେ, ଏ ମର୍ତ୍ତ ଜନମ ମର୍ତ୍ତରେ ମୋର ଜନମ ମର୍ତ୍ତରେ ମୋର ଜନମ ମର୍ତ୍ତେ, ଆରେ ଭକ୍ତ ଜନ ପ୍ରାଣ ହିତେ, ଏ ଭକତି ଭାବରେ ସେ ଅର୍ଜୁନ ବାନ୍ଧିଲା, ଏ ଭକତି ଭାବରେ ଅର୍ଜୁନ ବାନ୍ଧିଲା ରେ ଅର୍ଜୁନ ବାନ୍ଧିଲା। ମୁଇଁ ତୋର ସାରଥି ଖାଲି ତାରଥେ, ମୁଇଁ ତୋର ସାରଥି ଖାଲି ତାରଥେ, ଆରେ ଭକ୍ତ ଜନ ପ୍ରାଣ ହିତେ। ବାବରେ, ଦିନଟେ କେଣା ହେଇଥିଲା? ଆରେ ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଣେ ଭାବ। ଯେଉଁ ପାଦ ବ୍ରହ୍ମା ହର ନା ପାଇଲେ ଗା, ସେ ଦୁଇ ପଛିଲା ପାଦ। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଣେ ଭାବ। ଯେଉଁ ପାଦ ବ୍ରହ୍ମା ହର ନା ପାଇଲେ ଗା, ସେ ଦୁଇ ପଛିଲା ପାଦ। ଏ ପଛିଲା ଗାମୁଛା ତାର ହସ୍ତରେ ଧରିନ, ପଛିଲା ଗାମୁଛା ହସ୍ତରେ ଧରିନ, ତାର ହସ୍ତରେ ଧରିନ। ଚିରିବି ବେନି ଫାଲ କଲି ହସ୍ତେ, ଚିରିବି ବେନି ଫାଲ କଲି ହସ୍ତେ, ଆରେ ଭକ୍ତ ଜନ ପ୍ରାଣ ହିତେ। କାହିଁ ପଲାବ ଗାଁବ? ବାବରେ, ସେହି ମୋର ପତିତ ଭଗତ ବିଜ୍ଞାନୀ କୈବର୍ତ୍ତ ସେହି ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ପାଦ ଯେତେବେଳେ ପୋଛି ଦେଇଛେ ତାର ଗାମଛାରେ, ସେଇ ରାମଚନ୍ଦ୍ର କାଣା କଲେ? ସେ ଗାମଛାକେ ଦୁଇ ଫାଲ କରି ଚିରି ଦେଲେ। ହଁ, କାଣା କାଣା ହେଲା? ଆରେ ଫାଲେ କଥି ପରା ମୁଣ୍ଡରେ ବାନ୍ଧିଲି ରେ, ଫାଲେ ଶୂନ୍ୟ ଫିଙ୍ଗିଲି। ବଡ଼ ଦେଉଳରେ ନୀଳାଚଳ ପତିରେ ତପିୟ ମାମନ କଲି। ଏ ବିପିନ କହି ଆର ଭକ୍ତ ଭାବଗ୍ରାହୀ, ବିପିନ କହି ଭକ୍ତ ଭାବଗ୍ରାହୀ, ସେ ଭକ୍ତ ଭାବଗ୍ରାହୀ। ଆଜିରେ ଦେଖନ୍ତି ସାରା ଜଗତେ, ଆଜିରେ ଦେଖନ୍ତି ସାରା ଜଗତେ, আর ଭକ୍ତ ଜନ ପ୍ରାଣ ହିତେ। ହରି ହେ, ଆଜି ମୁଁ ଯମୁନା କୂଳକୁ ଗଲି, ରାଧା ସ୍ନାନ କରୁଥିବା ଦେଖିଲି। ଆରେ ଆଜି ମୁଁ ଯମୁନା କୂଳକୁ ଗଲି, ରାଧା ସ୍ନାନ କରୁଥିବା ଦେଖିଲି। ଆହା ରୂପ ଯୌବନ ଦେଖି ତାହାର, ଆହେ ରୂପ ଯୌବନ ଦେଖି ତାହାର, କାମ ବାଦର ହୋଇ ଜଳ ଜର ଯେ ମନରେ ଭାବନ୍ତି ହରି, ଇ ରାଧିକା ଯୌବନ କେମତେ ପାଇବି ନାରାୟଣ ନାରାୟଣ ହେ। ବସି ଭାବନ୍ତି ମନମୋହନ ବନ୍ଧୁ ହେ। ହେ କି ସଖା, ଆଜି ଯମୁନା କୂଳେ କଦମ୍ବ ମୂଳରେ ମୋର ମାଇକେ ଦେଖିଲା ବେଲେ ମୋର ମନଟା ଠିକ ନେଇ ନ।
ଠିକ ନାଇଁ ନ?
ହଁ।
କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ? ଏ ଧୀରେ ଧୀରେ ରେ ମତେ ପାଗଳ ବଝା କଲାନ।
କିଏ କିଏ?
ସିଏ।
କିଏ ବୋଇଲେ?
ସିଏ। ଏ ଧୀରେ ଧୀରେ ରେ ମତେ ପାଗଳ ବଝା କଲାନ।
ଏ ଭଗବାନ!
ଏ ରାଧାର ଚକା ମୁହଁଟା ମୋର ମନକେ ସତେ ଆଜି ଚୁରେଇ ନେଲାନ।
ଗୁଲ ହେଇଛେ।
ହଁ, ତୋର ବୁଆ ଏଟା ବାଟିକିନି ଗୁଲ ହେଇଥିବା। ଚକା ମୁହଁ ବୋଲେ ଚକା ମୁହିଁ।
ଚକା ପିଠା ଯେନ୍ତା ହେସି।
ହରା ପିଠା କିନି। ଏ ରାଧାର ଚକା ମୁହଁଟା ମୋର ମନକେ ସତେ ଆଜି ଚୁରେଇ ନେଲାନ। ଏ ଧୀରେ ଧୀରେ ରେ ମତେ ପାଗଳ ବଝା କଲାନ। ଏ ଧୀରେ ଧୀରେ ରେ ମତେ ପାଗଳ ବଝା କଲାନ। ଏ ରାଧାର ଚକା ମୁହଁଟା ମୋର ମନକେ ସତେ ଆଜି ଚୁରେଇ ନେଲାନ। ଏ ତାର ଚକା ମୁହଁଟା ମୋର ମନକେ ସତେ ଆଜି ଚୁରେଇ ନେଲାନ। ଲାଜ ଲାଜ ରେ ଲାଜ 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 ଓ ଲାଜ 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 ରେ ଲାଜ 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 ରେ ଲାଜ ଲାଜ। ଏ ଲାଜ ଲାଜ ହେଇ କରି ମାଇରେ ମୁହଁକେ ତାର ଗାଡ଼ି ଦେଲାନ। ଏ ତାର ଚକା ମୁହଁଟା ମୋର ମନକେ ସତେ ଆଜି ଚୁରେଇ ନେଲାନ। ଏ ତାର ଚକା ମୁହଁଟା ମୋର ମନକେ ସତେ ଆଜି ଚୁରେଇ ନେଲାନ। ବାବୁରେ, ଆରେ ଲୁକି ଲୁକି ଦେଖୁଥିଲା ରେ ମରୁଦିଆ ଜନ, ଲୁକି ଲୁକି ଦେଖୁଥିଲା ରେ ମରୁଦିଲା ଜନ। ତୋର ମୋର ଦେଖା ହେଲା ଯେନ୍ତା ଛାଇ ହେଲା ଯେନ୍ତାରେ ବିହିଡ଼ି ଗଲା ମୋର ମନ। ସପୁର ମହି କଲି ଅଟାରେ ମୋର ବୁଦିଲା ବେଲ, ସପୁର ମହି କଲି ଅଟାରେ ମୋର ବୁଦିଲା ବେଲ। ଦେଖିଦେଲା ବେଲୁ ତାକେ ମୁଇଁ ଗୋ ହେଇଛେ ପାଗଲ। ଆରେ ଦେଖିଦେଲା ବେଲୁ ଦୁତି ଗୋ ମୁଇଁ ହେଇଛେ ପାଗଲ। ଧୀରେ ଧୀରେ ରେ କଲେ କଲେ, ଧୀରେ ଧୀରେ ରେ କଲେ କଲେ, ଧୀରେ ଧୀରେ ରେ କଲେ କଲେ। ଲାଜ ଲାଜ ହେଇ କରି ମାଇରେ ମୋକେ ତାର ଗାଡ଼ି ଦେଲାନ। ଏ ତାର ଚକା ମୁହଁଟା ମନ ମନକେ ସତେ ଆଜି ଚୁରେଇ ନେଲାନ। ଏ ତାର ଚକା ମୁହଁଟା ମନ ମନକେ ସତେ ଆଜି ଚୁରେଇ ନେଲାନ। ସଖୀ ସଖା ସଖା ଯେ ଶୁଣ ତ, ଆଜି ଯମୁନା କୂଳେ କଦମ୍ବ ମୂଳରେ ମୋର ମାଇକେ ଦେଖିଲା ବେଲେ ମୋର ମନଟା ଠିକ ନାହିଁ ନା, ତାହେଲେ ମୋର ମାଇକେ ମୁଇଁ କେନ୍ତା କଲେ ପାଇପାରମି ସେଇ କଥା କହ।
କେନ୍ତା କଲେ?
ହଁ।
ବୋଲେ ସେତାକୁ ଟିକେ ଡାକମା ବୋଲଛେ।
ସେତାକୁ ବୋଇଲେ?
ସେ ଆମର ଦୁତି ବୁଢୀକେ।
ଗୋପପୁରର ଉଦ୍ଧବର ମା।
ହଁ। ଓଏ।
ହେ ଉଦ୍ଧବର ମା କେନେ ଆଇବେ ଯେ?
ଏ ବା, କେନ୍ତା ନି ଆସ?
ଆଇବେ ଆଜି?
ହଁ ପିଲା।
ମତେ ଆଶା ନି ଲାଗବାର।
ଆଶା ବୋଲେ?
କେତେବେଳେ ତାଙ୍କର ଘରେ ଡାଲ ଚାଷ କରସନ୍ କି ନି ହୋ?
ଡାଲ ଚାଷର ଲାଗି ନି ଆସେ।
ହୟ।
ପହ୍ଲା ରହୁଥିବା ବୋଲଛ।
ପହ୍ଲା ରହୁଛନ୍।
ହଁ, ପହ୍ଲା ପରେ ପକଉଥିଲା, ମୁଇଁ ଡାକିଦେନି ଯେ ପଲେଇ ଆଲା। ଆର୍ ତମର କଥା କେନ୍ତା କେନ୍ତା
ବାଲିରେ ମାର।
ବାଧ୍ୟ ଆସବା, ବାଧ୍ୟ ଆସବା।
ବାବୁରେ, ଆମ ଚରଣ ମୁଗ୍ରୀ ଆଜ୍ଞା କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ମା ସୁରେଶ୍ୱରୀ, ମା ମାହେଶ୍ୱରୀ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଆନନ୍ଦ ଦେବାନ। ସେଇ ରାଧାକୃଷ୍ଣ ତାଙ୍କ ଚରଣପଦରେ ପୁଷ୍ପବୃଷ୍ଟି କରନ୍ତୁ ଆନନ୍ଦ ଦେବାନ। ତାଙ୍କର ସପରିବାର ସୁଖମୟରେ ଥାନ୍ତୁ ଆନନ୍ଦ ଦେବାନ। ତାଙ୍କର ସର୍ବମଙ୍ଗଳ ହଉ ଆନନ୍ଦ ଦେବାନ। ବାବୁରେ, ତାହେଲେ ଦୂତୀ ଘରକେ ଡାକଲେ ଆବେ ନାଇଁ? ଦୂତୀ ତ ଆମର ଅତି ବିଶ୍ୱାସୀ, ଆମର କଥା କାଟି ନାଇଁ ପାର। ସିଓର ହେବେ ନାଇଁ କି ନାଇଁ? କେନ୍ତା ପଦରେ ଡାକାମା? ଆରେ ଧନ ମାଲିକେ ମୋର ଦେଖିଲା ବେଲୁ, ଏ ମୋର ଚକା ମୁହିଁକରେ ଏ ଦେଖିଲା ବେଲୁ, ବାବୁରେ, ହେ ମୋର ଗୁନା ପିନ୍ଧି କରେ ଏ ଦେଖିଲା ବେଲୁ, ଇ ମୋର ମନ ଶୀତନା ବନାରେ ସୁନା, ମୋର ଧନ, ମୋର ରାନୀ। ଏତେ ତ ଦେଖା, ହାତ ଏନ୍ତା କରୁଛେ ବାବା। ଆରେ ଆସରେ ମୋର ନବ ନବୀନା। ଆଇବେ ତ ସଖୀ, ତତେ ସଖୀ ବଇନି କା? ଆଇବେ ତ ସଖୀ ବଇନି। ହଁ, ହଁ। ଏଇଟା ସଖା ଆଇଛ। ହୟ, ହୟ। ହଁ, ତମେ କକା ବଲବ। ବାବୁରେ, ଆମର ସୁହାନା ଶିଶୁପୁତ୍ରୀଙ୍କୁ ରାଧାକୃଷ୍ଣଙ୍କ ଦିବ୍ୟମାୟା ଦେଇଥାନ୍ତୁ ଆନନ୍ଦ ଦେବାନ। ସେହି ମା ଜଗଜ୍ଜନନୀ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ ଆନନ୍ଦ ଦେବାନ। ଏହିପରି ମା ସୁରେଶ୍ୱରୀ, ମା ମାହେଶ୍ୱରୀ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଆନନ୍ଦ ଦେବାନ। ଆଉ ଏକ ବାର, ଆରେ ବାବୁରେ, ଯଦି ଦୂତୀ ଘରେ ନେଇ ଆସିବେ ବୋଇଲେ ଆଜି କାମଟା କିଏ ଅଲଗା କିଏ କରିପାରବା? ହେ ହରିର ଦ୍ୱାରା ହେବା କାମ ଅଛି। ହଏ। ଆଘ ହେନ୍ତା କାମ କରୁଥିଲେ, ଏବେ ଦୁର୍ବଳିଆ ହେବା ନ ବୋଇଲେ ଭାଲ କହି ନି ପାରେ।
ନାଇଁ, ଏବେ ଯେନ୍ ଦିନ ଡଲା ଭାର ଧଲା କି ନାଇଁ?
ହଁ।
ସେଦିନ ଗଲା।
ଗଲା।
ଛଡ଼ା ହେଇଗଲା।
ବାବୁରେ, ଆରେ ଧନ ମାଲିକେ ମୋର ଦେଖିଲା ବେଲୁ, ହେ ମୋର ଗୁନା ପିନ୍ଧି କରେ ଦେଖିଲା ବେଲୁ, ହେ ମୋର ଧାର ମୁହିଁ କରେ ଦେଖିଲା ବେଲୁ, ମୋର ମନ ଶୀତନା ବନାରେ ସୁନା, ମୋର ଧନ, ମୋର ରାନୀ, ଆସ ଗୋ ମୋର ନବ ନବୀନା, ଆଗୋ ମୋର ଦୂତୀ ନବୀନା, ଆସରେ ମୋର ନବ ନବୀନା। ବାବୁରେ, କାଣା ହେଇତା ଜାନଛନ୍? ମୁଇଁ କାଣା ନିହା କନି? ଆରେ ଡେବ୍ରି ନାକେ ତାର ଗୁନାଟେ ପିନ୍ଧିଥା, ତାର ମୁଖେ ନେଉଥା ବେଟି ଗୋ ରାନୀ, ମୁଖେ ନେବୁଥା ବେଟି।
ଏ ବୁଆ, ଗୁନା ବି ବେଟି ନଉଛେ।
ବାବୁରେ।
ମୁଇଁ ବି ହେନ୍ତା ହେଲେ ପିନ୍ଧମି ପିଲା ଗୁନାଟେ।
କାଁ କବୁ?
ବେଟି ନେବା ଆମର ଘରକେ।
ହେନ୍ତା ନୁହେଁ ସେ, ତାକର ନାକେ ଯେନ୍ ଗୁନାଟା ପିନ୍ଧିଥନ୍, ସେ ଗୁନା କେତେ ସୁନ୍ଦର ଦିଶୁଥା।
ସୁନ୍ଦର ଦିଶୁଥା।
ହଁ, ହେଟା କହୁଛେ।
ମୁଇଁ ଯେ ନାକେ ଗୁନା ପିନ୍ଧଲେ ଘରକେ ବେଟି ନେବା।
ବାବୁରେ, ଆମର ସୁଜିତ ମାଝୀ ଆଜ୍ଞା ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କୁ ରାଧାକୃଷ୍ଣଙ୍କ ଦିବ୍ୟମାୟା ଦେଇଥାନ୍ତୁ ଆନନ୍ଦ ଦେବାନ। ଆଉ ଏକ ବାର, ଡେବ୍ରି ନାକେ ତାର ଗୁନାଟା ପିନ୍ଧିଥା, ତାର ମୁଖେ ନେଉଥା ବେଟି ଗୋ ରାନୀ, ମୁଖେ ନେବୁଥା ବେଟି। ମତେ ଦେଖି କରି ହସି ଦେଲା ବେଲୁ, ଆ ନାଇଁ ପାରୁଛେଁ ମୁଇଁ ଟାକି ମୋର ସୁନା, ନାଇଁ ପାରୁଛେଁ ମୁଇଁ ଟାକି। ସୁନା କି ରୂପା ତାର ଦିତି ଗୋ ରାଜା, ସୁନା କି ରୂପା ତାର ଦିତି ଗୋ ରାଜା, ଦେଖି ମନ ଶୀତନା ବନାରେ ସୁନା, ମୋର ଧନ, ମୋର ରାନୀ, ଆସ ଗୋ ମୋର ନବ ନବୀନା, ଆଗୋ ମୋର ଦୂତୀ ନବୀନା। ଆର୍ ଗୋଟେ କଥା ସଖା।
ବାବରେ, ସେଇ ରାଜା ଏବଂ ଗୋପୀ ସେଇ ଶିଶୁପୁତ୍ରମାନଙ୍କୁ ରାଧାକୃଷ୍ଣ କଟି ପ୍ରମେୟ ଦେଇଥାନ୍ତୁ ଆନନ୍ଦ ଦେବାନ। ସେଇ ମା ସୁରେଶ୍ୱରୀ ମାହେଶ୍ୱରୀ ସେ ଦିଦି ଘରକୁ ମଧ୍ୟ ସୁଖମୟ ରଖିଥାନ୍ତୁ ଆନନ୍ଦ ଦେବାନ। ତାଙ୍କ ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ଦେବାନ। ଆଉ ଏକ ବାର ଆର ଗୋଟେ କଥା କାଣା ଜାଣିଛ ବାବୁରେ? କାଣା ମାଖିତା ଜାତି ଗୋଟା ତାର ବାସନା ଯାଏ ଚହଟି, ମୋର ରାନୀ ବାସନା ଯାଏ ଚହଟି। ଛମ ଛମ ବୟା ତାର ଗୁଣର ପାଞ୍ଜଲ ମର୍ତ ଧକ ଧକ କରୁତା ଛାତି ଗୋ ଦୁତି, ଧକ ଧକ କରୁତା ଛାତି। କାଣା ମାଖିତା ଜାତି ଗୋଟା ତାର ବାସନା ଯାଏ ଚହଟି, ମୋର ଦୁତି ବାସନା ଯାଏ ଚହଟି। ଚମ ଚମ ପାୟା ତାର କୁଣର ପାଞ୍ଜଲ ମର୍ତ ଧକ ଧକ କରୁତା ଛାତି ଗୋ ରାନୀ, ଧକ ଧକ କରୁତା ଛାତି। আর তাকে নি পাইলা মোরা খামি, মোরা খামি গো মোরা খামি। আর বিপিন রই ଭାବନାରେ ସୁନା ମୋର ଧନ ଗୋ ମୋର ରାନୀ, ଆସ ଗୋ ମୋର ନବୀନା, ଆଗୋ ମୋର ଦୁତି ନବୀନା। ସେ ରାଜକୁମାରୀ ସେ ମାଙ୍କୁ ରାଧାକୃଷ୍ଣ କଟେ ପ୍ରମାୟ ଦେଇଥାନ୍ତୁ ଆନନ୍ଦ ଦେବାନ। ତାର ସଙ୍ଗେ ସେ ଆମର କାହ୍ନା ଶିଶୁପୁତ୍ରଙ୍କୁ ରାଧାକୃଷ୍ଣ ସୁଖମୟ ରଖିଥାନ୍ତୁ ଆନନ୍ଦ ଦେବାନ। ଏହିପରି ମା ସରସ୍ୱତୀ ମା ବିଦ୍ୟା ଦେବୀ ବିଦ୍ୟା ବୁଦ୍ଧିରେ ଘନିୟନ୍ତ୍ରଣ ଦେବାନ। ଆଉ ଏକ ବାର ବାବୁରେ, ଏନ୍ତାକେ ଡାକଲେ ଯଦି ଘରେ ନେଇ ଆସ, ଟିକେ ବଡ଼ ବଡ଼କେ ଡାକୁଏ ତଡ଼ ବଡ଼େ କରି ହେବେ ନାଇଁ କି ନାଇଁ? ଯମୁନା କୂଳରେ ଦେଖିଦେଲା ବେଲୁ ସତେ ରାଧାର ଚେହେରା ଗୋ ଦୁତିକା, ସତେ ରାଧାର ଚେହେରା। ଆର ପାଗଳ ବଛା ମତେ ଲାଗି ଯାଉଛେ ଗୋ, ହେଉଛେ ଜୁଗା ପହରା ଗୋ ଦୁତିକା, ହେଉଛେ ଜୁଗା ପହରା। ବାବୁରେ, ଆସିବେ ତ ଦୁତି ଘରେ? ବାବୁରେ, ଆମ ସେ ରଶ୍ମି ଝିଅଙ୍କୁ ରାଧାକୃଷ୍ଣ କଟେ ପ୍ରମାୟ ଦେଇଥାନ୍ତୁ ଆନନ୍ଦ ଦେବା। ସେଇ ମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ବିଦ୍ୟା ବୁଦ୍ଧିରେ ଘନିୟନ୍ତ୍ରଣ ଦେବା। ସେଇ ମା ସୁରେଶ୍ୱରୀ ମା ମାହେଶ୍ୱରୀ ଘଣ୍ଟ ଘରେ ରଖିଥାନ୍ତୁ ଆନନ୍ଦ ଦେବା। ଆଉ ଏକ ବାର ତାର ସଙ୍ଗେ ସେ ଆମର ଆଦିତ୍ୟ ଆଜ୍ଞା ଆସିକି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ମାସରେ ଶ୍ରୀମ ମାହେଶ୍ୱରୀ ତାଙ୍କୁ ଚଢ଼ାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ଦେବା। ଧନ ଜନକ ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ଦେବା। ଯେତେ ମା ମାଉସୀ ଭାଇ ଭଉଣୀ ତଥା ଅନ୍ୟାନ୍ୟ ଦୂର ଦୂରାନ୍ତରୁ ଆସିଥିବା ଆଜ୍ଞାମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ସେ ମା ସୁରେଶ୍ୱରୀ ମାହେଶ୍ୱରୀ ଆନନ୍ଦ ଦେବା। ଏହିପରି ରାଧାକୃଷ୍ଣଙ୍କ ଲୀଳା ରସ ଲାଗିଥାଏ ଆନନ୍ଦ ଦେବା। ବାବୁରେ, ଯମୁନା କୂଳରେ ଦେଖିଦେଲା ବେଲୁ ସତକା ରାଧାର ଚେହେରା ଗୋ ଦୁତିକା, ସତକା ରାଧାର ଚେହେରା। ଆରେ ପାଗଳ ବଛା ମତେ ଲାଗି ଯାଉଛେ ଗୋ, ହେଉଛେ ଜୁଗା ପହରା ଗୋ ଦୁତିକା, ହେଉଛେ ଜୁଗା ପହରା। ଯମୁନା କୂଳରେ ଦେଖିଦେଲା ବେଲୁ ସତକା ରାଧାର ଚେହେରା ଗୋ ଦୁତିକା, ସତକା ରାଧାର ଚେହେରା। ପାଗଳ ବଛା ମତେ ଲାଗି ଯାଉଛେ ଗୋ, ହେଉଛେ ଜୁଗା ପହରା ଗୋ ଦୁତିକା, ହେଉଛେ ଜୁଗା ପହରା। ତୁଇ ଯେ ନଥିଲେ ଦୁତି ଥାଗୋ, ମୋର ମନ ମନି କରି ଗୋ। ତୁଇ ଯେ ନଥିଲେ ଦୁତି ଥାଗୋ, ମୋର ମନ ମନି କରି ଗୋ, ରେଖେ ବୁଝେଗି କହବୁ। ଏ ଦୁତିଆ ଗୋ, ରାନିଆ ଗୋ, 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 ରାଧା ମାଇକେ ଆନି ଦେବୁ। ଏ ଗେଲେ ଗୋ, ଏ ସୁନା ଗୋ, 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 ମୋର ସପୁର ମୁହିଁକେ ଆନି ଦେବୁ। ଏ ଗେଲେ ଗୋ, ଏ ସୁନା ଗୋ, ରାନିଆ ଗୋ, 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 ମୋ ରାଧା ମାଇକେ ଆନି ଦେବୁ।
ରାଧା ହେଲେ ଯୁବକ ଦୂତୀ ମୁଇଁ ପରମ ଗୋ ମୁଇଁ ପରମ। ଆରେ ଆମର ଦୁଗି ଜନର ସତେ ଗୋଟେ ମିଲନ ଗୋ ରାନୀ, ଗୋଟେ ମିଲନ। ରାଧା ହେଲେ ଯୁବକ ଦୂତୀ ମୁଇଁ ପରମ ଗୋ ମୁଇଁ ପରମ। ଆରେ ଆମର ଦୁଗି ଜନର ସତେ ଗୋଟେ ମିଲନ ଗୋ ରାନୀ, ଗୋଟେ ମିଲନ। ତୁଇ ଜନେ ଦିନ ଦୂତି ଥାଗ ମୋର ମନ ମାନି କରି ଆଗ। ତୁଇ ଜନେ ଦିନ ଦୂତି ଥାଗ ମୋର ମନ ମାନି କରି ଆଗ। ରାଇକେ ବୁଝେଗି କହେବୁ। ଆଗୋ ଦୂତି, ଏ ଦୂତି ଆଗୋ ରାନୀ ଆଗୋ ଆଗୋ ଆଗୋ, ଓ ରାଧା ମାଇକେ ଆନି ଦେବୁ। ଏ ଗେଲେ ଆଗୋ ସୁନା ଆଗୋ ଆଗୋ ଆଗୋ, ମୋର ସପୁର ମୋହିକେ ଆନି ଦେବୁ। ସାମଗ୍ରୀ ସେ ମା କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କ ମା ସୁରେଶ ମା ମାହେଶ୍ୱରୀ ଘଣ୍ଟ ଘୋଡ଼େ ରଖିଥାନ୍ତୁ ଆନନ୍ଦ ଦେବାର। ଏହିପରି ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମନ ଧ୍ୟାନ ଦେବାର। ସେ ମାଙ୍କର ଆଶୀର୍ବାଦ ଆମ ଉପରେ ଥାଉ ଆନନ୍ଦ ଦେବାର। ଆଉ ଏକବାର ଆର୍ ଆସରେ ଗୋପର ଦୂତିକା ନାରୀ, ଆର୍ ସ୍ୱର୍ଗରେ ନାରଦ ଥିଲେ ଯେପରି। ଆର୍ ଆସରେ ଗୋପର ଦୂତିକା।